କଳାକନା ବୁଲେଇ ଦେଲେ ଲୁଟେରା, ସୁନା ଅଳଙ୍କାର ସହ ନଗଦ ଟଙ୍କା ଲୁଟି ନେଲେ। ହଁ ଦର୍ଶକ ବନ୍ଧୁ, ଭଦ୍ରକ ବ୍ଲକ ବାଉଦପୁର କରଳପଡ଼ା ଗ୍ରାମର ରଘୁ ଜେନାଙ୍କ ଘରେ ରାତିରେ ଶୋଇଥିବା ସମୟରେ ଲୁଟେରା ଘରେ ପଶି ଘରୁ ଲୁଟି ନେଲେ 10 ଲକ୍ଷ ଟଙ୍କାର ସୁନା ଅଳଙ୍କାର ସହ ନଗଦ 1.5 ଲକ୍ଷ ଟଙ୍କା। ଘର ଗ୍ରିଲ୍ ଭାଙ୍ଗି ଘରେ ଥିବା ଟଙ୍କା, ସୁନା ଅଳଙ୍କାର ସହ ନଗଦ 1.5 ଲକ୍ଷ ଟଙ୍କା ନେଇଯାଇଥିବା କହିଛନ୍ତି ଅଭିଯୋଗ। ଘରେ ଥିବା ଦୁଇଟି ମୋବାଇଲକୁ ମଧ୍ୟ ଚୋରି କରି ନେଇଛନ୍ତି। ପରେ ସକାଳୁ ପରିବାର ଲୋକେ ଉଠି ଜାଣିବା ପରେ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ଜଣାପଡ଼ିଛି।
କାଲି ରାତିରେ ଆମେ ସମସ୍ତେ ଶୋଇଥିନୁ ଯେ ରାତି 2:30ଟା ଭିତରେ ସେ ସାନ ପୁଅକୁ ପରିସ୍ରା ଲାଗିଲା, ସେ ଉଠିଲା। ଉଠି ସାରିଲା ପରେ ଦେଖିଲା ତା ପାଖରେ ମୋବାଇଲ ନାହିଁ। ତାପରେ ସେ ଭାବିଲା ଯେ ମୋବାଇଲ କ'ଣ ହେଲା। ତାପରେ ବାହାରକୁ ଯେତେବେଳେ ପରିସ୍ରା ଲାଗିଛି ଆସିଛି, କବାଟ ଖୋଲି ଦେଇକି ଆସିଲା ବେଳକୁ ସବୁ ବାହାରେ ସବୁ ଛିନଛତ୍ର ହେଇକି ଜିନିଷପତ୍ର ପଡ଼ିଛି। ସେ ହାଉଳି ଖାଇ କାନ୍ଦିକି ସମସ୍ତଙ୍କୁ ଆମକୁ ଡାକିଲା। ତାପରେ ଆମ ବାପାଙ୍କୁ, ମାଆଙ୍କୁ, ସବୁ ଭାଇଙ୍କୁ ଡାକିନୁ ଯେ ଉଠ, ଯେ ଏମିତି କ'ଣ ସାନ ପୁଅ ଚିତ୍କାର କରି କାନ୍ଦୁଛି। ସେ ଜିନିଷପତ୍ର ସବୁ ଗହଣା ପତ୍ର ଦେଖିଲେ ଭାଇ, ଦେଖିଲା ବେଳକୁ ଗହଣା ପତ୍ର ଯେଉଁ ବାକ୍ସରେ ଥିଲା, ଯେଉଁ ଟଙ୍କା ପଇସା ଥିଲା, ଟୋଟାଲି କିଛି ନାହିଁ, ସେ ବାକ୍ସ ସହ ନେଇଯାଇଛନ୍ତି। ଆଉ ସାର୍, ସେଥିପାଇଁ ଆମେ ସବୁ କନ୍ଦା କଟା କଲୁ। ବାପା ଆଉ ମଝିଆ ଭାଇ, ବଡ଼ ଭାଇ ସେ ସକାଳେ ଯାଇକି ଥାନାକୁ ଗଲେ। ସାର୍ ଯାଇକି ଯେମିତି ସାର୍ 10 ଲକ୍ଷ ଟଙ୍କାର ଗହଣା ଆଉ ସାର୍ 1.5 ଲକ୍ଷ ଭଳିଆ ଟଙ୍କା ଥିଲା ଯେ ସେ ସେତିକି ନାହିଁ। ଆଉ ଜମିବାଡ଼ି ଯେଉଁ କାଗଜପତ୍ର ପଟା ପାଉଛି ସିଏ ବି ନାହିଁ, ଦୁଇଟା ମୋବାଇଲ ବି ନାହିଁ। ଆଉ ସାର୍ ତାର ଟାଟା ଏସ୍ ଯେଉଁ ଚଲାଉଛି ସେ ଟାଟା ଏସ୍, ତାର ବି ଚାବିକାଠି ବି ନାହିଁ, ତାକୁ ବି ସବୁ ନେଇଯାଇଛନ୍ତି ସାର୍। ସେ ଗୋଟେ ବାକ୍ସରେ ସବୁ ରଖିଥିଲା, ସେ ବାକ୍ସ ସହ ଟେକି ନେଇଛନ୍ତି।
ଚୋରି ହେଲା, କେହି ଥିଲେ ନା ସେ ଘରେ?
ସେ ଘରେ ସେ ଭାଇ ଶୋଇଥିଲା, ବଡ଼ ଭାଇ।
ବଡ଼ ଭାଇ ଶୋଇଥିଲା,
ସେ କିଛି ଜାଣିପାରିଲାନି ଯେ କହିଲା ମୁଁ କିଛି ଜାଣିପାରିଲିନି।
ଭଦ୍ରକରୁ ସୀତାନନ୍ଦ ରିପୋର୍ଟ, ଦୂରବାର୍ତ୍ତା news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.